ପିଲାମାନେ, ଆଜି ଆମେ ଆଲୋଚନା କରିବା ଫଲିକୁଲାର ଫେଜ୍ ଓ ଲ୍ୟୁଟିଆଲ ଫେଜ୍ ମଧ୍ୟରେ ଥିବା ପାର୍ଥକ୍ୟ। ତ ପ୍ରଥମେ ଫଲିକୁଲାର ଫେଜ୍ର ଫାର୍ଷ୍ଟ ପଏଣ୍ଟ ବିଷୟରେ ଆଲୋଚନା କରିବା। କ'ଣ ଲେଖା ହେଇଛି ଦେଖ ଯେ primary follicles in the ovary grow to become a mature follicle or Graafian follicle. ତେଣୁ ଓଭାରି ଭିତରେ ପ୍ରାଇମେରୀ ଫଲିକିଲ୍ ବୃଦ୍ଧି ପାଇକିନା କ'ଣ ହୁଏ ନା ଗୋଟେ ମ୍ୟାଚୁଅର ଫଲିକିଲ୍ରେ ପରିଣତ ହୁଏ, ତାକୁ କହନ୍ତି ଗ୍ରାଫିଆନ୍ ଫଲିକିଲ୍, ଯେଉଁଟାକି ଫଲିକୁଲାର ଫେଜ୍ରେ ହୁଏ। ଫଲିକୁଲାର ଫେଜ୍ରେ କ'ଣ ହେଉଛି ନା ପ୍ରାଇମେରୀ ଫଲିକିଲ୍ ଗ୍ରାଫିଆନ୍ ଫଲିକିଲ୍ରେ ପରିଣତ ହେଉଛି। ସେମିତି ଲ୍ୟୁଟିଆଲ ଫେଜ୍ର ଫାର୍ଷ୍ଟ ପଏଣ୍ଟରେ କ'ଣ ଲେଖା ହେଇଛି ଦେଖ ନା the ruptured Graafian follicle transform into corpus luteum. ଆମେ ସମସ୍ତେ ଜାଣିଛେ, ଯେତେବେଳେ ଗ୍ରାଫିଆନ୍ ଫଲିକିଲ୍ ରପ୍ଚର ହେଇଯାଉଛି ସେତେବେଳେ କ'ଣ ହେଉଛି ନା the ruptured Graafian follicle transforms, ରୂପାନ୍ତରିତ ହେଉଛି, ଅନ୍ୟ ଏକ ଅବସ୍ଥାକୁ ରୂପାନ୍ତରିତ ହେଇଯାଉଛି, ଯାହା ଗୋଟିଏ ପରବର୍ତ୍ତୀ ସମୟରେ ଗୋଟେ ଗ୍ରନ୍ଥି ଭାବେ କାମ କରୁଛି। It acts like a gland ବା ଗୋଟେ ଗ୍ରନ୍ଥି ଭଳି କାମ କରୁଛି, ଯେଉଁଥିରୁ କି ପ୍ରୋଜେଷ୍ଟିରନ୍ ହରମୋନ୍ କ୍ଷରଣ ହେଉଛି, ଯାହାର ନାମ ହେଉଛି କର୍ପସ୍ ଲ୍ୟୁଟିୟମ୍। ତାପରେ ସେକେଣ୍ଡ ପଏଣ୍ଟକୁ ଯିବା। ଦେଖ, ସେକେଣ୍ଡ ପଏଣ୍ଟରେ କ'ଣ ଲେଖା ହେଇଛି? It extends for about 10 to 12 days in a 28 day cycle. ତାମାନେ ଯେଉଁ ମେନ୍ଷ୍ଟ୍ରୁଆଲ ସାଇକେଲର ଅବଧି ରହୁଛି 28 ଦିନ, ସେଥିରେ ଫଲିକୁଲାର ଫେଜ୍ ତୁମର ଏକ୍ସଟେଣ୍ଡ କରୁଛି 10ରୁ 12 ଦିନ। ତାହେଲେ 10ରୁ 12 ଦିନ ପର୍ଯ୍ୟନ୍ତ ଫଲିକୁଲାର ଫେଜ୍ ତୁମର ହେଉଛି। ସେମିତି ଲ୍ୟୁଟିଆଲ ଫେଜ୍ଟା କେତେରୁ କେତେ ଦିନ ପର୍ଯ୍ୟନ୍ତ ହେଉଛି ନା it extends for about 13 to 14 days after ovulation in a 28 days cycle. ତାମାନେ ଗୋଟେ 28 ଦିନର ମେନ୍ଷ୍ଟ୍ରୁଆଲ ସାଇକେଲ ଯେଉଁ ଅବଧି ରହୁଛି, ସେଥିରେ ଓଭ୍ୟୁଲେସନ୍ ପରେ, ଓଭ୍ୟୁଲେସନ୍ ହେଉଛି 14th ଡେରେ, 14th day ପରେ 13 ଟୁ 14 ଡେ ବା 13ରୁ 14 ଦିନ ପର୍ଯ୍ୟନ୍ତ ତୁମର ଲ୍ୟୁଟିଆଲ ଫେଜ୍ କଣ୍ଟିନ୍ୟୁ କରୁଛି। ତାପରେ ଲାଷ୍ଟ ପଏଣ୍ଟରେ କ'ଣ ଲେଖା ହେଇଛି ଦେଖ ନା changes in follicular phase are due to high level of FSH, LH and estrogen. ତାମାନେ ଫଲିକୁଲାର ଫେଜ୍ରେ ଯାହା ବି ପରିବର୍ତ୍ତନ ହେଉଛି କାହା ଦ୍ୱାରା ହେଉଛି ନା due to high level of, କେଉଁ କେଉଁ ହରମୋନର ମାତ୍ରା ବୃଦ୍ଧି ପାଉଛି? FSH, follicular stimulating hormone, LH, luteinizing hormone and estrogen. ଏଇ ତିନୋଟି hormone, follicular stimulating hormone, luteinizing hormone ଆଉ ଇଷ୍ଟ୍ରୋଜେନର ମାତ୍ରା ବୃଦ୍ଧି ପାଇବା ଦ୍ୱାରା ତୁମର ଫଲିକୁଲାର ଫେଜ୍ ଭିତରେ ଥିବା ସବୁ ପରିବର୍ତ୍ତନ ଘଟୁଛି। ଏବଂ ଲ୍ୟୁଟିଆଲ ଫେଜ୍ର ଲାଷ୍ଟ ପଏଣ୍ଟ ଲେଖା ହେଇଛି କ'ଣ ନା it secretes large amount of progesterone. ଏହି ଅବସ୍ଥାରେ ତୁମର କର୍ପସ୍ ଲ୍ୟୁଟିୟମରୁ ବହୁତ ମାତ୍ରାରେ ପ୍ରୋଜେଷ୍ଟିରନ୍ କ୍ଷରଣ ହୋଇଥାଏ।